ସମ୍ବଲପୁରର ଅମ୍ଳଜାନ ଥଳି କୁହାଯାଉଥିବା ବୁଢ଼ାରାଜା ପାହାଡ଼ରେ ଅଛନ୍ତି କେତେ ପ୍ରକାରର ପକ୍ଷୀ। Oriental magpie, robin, spotted owl, jungle varlet ଭଳି 43 ପ୍ରଜାତିର ପକ୍ଷୀ ରହୁଛନ୍ତି ସମ୍ବଲପୁର ବୁଢ଼ାରଜା ପାହାଡ଼ରେ। ଚଢ଼େଇମାନଙ୍କ ବସା ଓ ସେମାନଙ୍କ ଗତିବିଧିକୁ ଅନୁଧ୍ୟାନ କରି ସୂଚନା ଦେଇଛନ୍ତି ସମ୍ବଲପୁର ଚଢ଼େଇ କ୍ଲବ ସଦସ୍ୟ। ବୁଢ଼ାରାଜା ପାହାଡ଼ରେ ଚଢ଼େଇ ସଦସ୍ୟମାନେ ତିନିଟି ପର୍ଯ୍ୟାୟରେ ଚଢ଼େଇମାନଙ୍କ ଫଟୋଗ୍ରାଫି କରିବା ସହିତ ପକ୍ଷୀଙ୍କ ନିରୀକ୍ଷଣ କରିଥିଲେ।
କଥା ନାଇଁ ଲାଗ।
ସମ୍ବଲପୁର ସ୍ଥିତ ବୁଢ଼ାରଜା ପାହାଡ଼ରେ ଆମେ ଗୋଟେ ପକ୍ଷୀ ଗଣନା କରିଥିଲୁ ଏବଂ ପକ୍ଷୀ ଚିହ୍ନଟ ମଧ୍ୟ କରିଥିଲୁ। ସେଥିରୁ 40ଟା ସ୍ପେସିସ୍ର ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ପାଇଛୁ। ଆଉ ଆଜି ସକାଳ 7ଟାରେ ଆମେ Wild Life Week, 69th Wild Life Week ଆମେ ପାଳନ କଲୁ। ଆଉ ଏଥିରେ ଆମର ସବୁ ଚଢ଼େଇ କ୍ଲବ୍ର ସଦସ୍ୟମାନେ ଉପସ୍ଥିତ ଥିଲେ। ଆଉ ଆମର ଗୋଟେ ବାର୍ତ୍ତା ଯେ ଏଇ ଯେଉଁ ପକ୍ଷୀମାନେ ଅଛନ୍ତି, ଏ ଆମର ଯେଉଁଟା ପ୍ରଜାପତି ଅଛନ୍ତି, ପକ୍ଷୀ ଅଛନ୍ତି, ଆଉ ବିଭିନ୍ନ ଟାଇପ୍ର ଗଛ ବି ଅଛି ବୁଢ଼ାରଜା ପାହାଡ଼ରେ, ତାକୁ ଆମେ ବଞ୍ଚେଇ ରଖିବାର ଆମର କର୍ତ୍ତବ୍ୟ। ଏବଂ ଜନସାଧାରଣଙ୍କୁ ଆମର ଅନୁରୋଧ ଯେ ସେମାନେ ବି ଆମକୁ ସହଯୋଗ କରନ୍ତୁ।
ଆମେ ଆଜି ଆସିଥିଲୁ ବୁଢ଼ାରାଜା ପାହାଡ଼, ଯେନ୍ଟାକି ଆମର ସମ୍ବଲପୁରର ମାନେ ପୁରା ସେଣ୍ଟ୍ରାଲ ଲୋକେସନରେ ଅଛି ଆଉ ସେଇଟା ପୁରା ନ୍ୟାଚୁରାଲ ହ୍ୟାବିଟେଟ୍ରେ ପୁରା ଭରପୁର ଅଛି। ଆଜି ଆମେ ସକାଳେ ଆସିଲୁ, ଦେଖିଲୁ, ବହୁତ ଚଢ଼େଇ ଦେଖିଲୁ। 43 ସ୍ପେସିସ୍ ଆମେ ଆଜି ଦେଖିଛୁ। ଆଉ ବହୁତଟେ ଆମେ ଦେଖିଲୁ କି ଇନୁ ବର୍ଡ଼ କନଜରଭେସନ୍ ଲାଗି ଆଉ ବର୍ଡ଼ ମାନଙ୍କର ଲାଗି ବହୁତ ବଢ଼ିଆ ଜାଗା। ପବ୍ଲିକକେ ବି ଆମେ ସମ୍ବଲପୁର ପବ୍ଲିକ ଆଉ ଆମର ବାହାର ପବ୍ଲିକମାନଙ୍କୁ ବି ଆମେ କହେମୁ କି ଆସୁନ୍ ଆଉ ଆମର ବୁଢ଼ାରାଜା ପାହାଡ଼ରେ ବହୁତ ବଢ଼ିଆ ବଢ଼ିଆ ଚଢ଼େଇ, ତାଙ୍କୁ ଆପଣ ଦେଖୁନ୍ ଆଉ ଉପଭୋଗ କରୁନ୍।